ଲୁଟେରାଙ୍କ ଆତଙ୍କରାଜ ରାଜଧାନୀ ଓ ରାଜଧାନୀ ଉପକଣ୍ଠରେ ମାତିଛନ୍ତି ଲୁଟେରା। ଶନିବାର ରାଜଧାନୀର ବିଭିନ୍ନ ଓଭରବ୍ରିଜ୍ ଉପରୁ ଲୁଟପାଟ କରୁଥିବା ବେଳେ ରବିବାର ପୁରୀ ବାଇପାସ୍ ରାସ୍ତାରେ ସ୍ପାଇଡରମ୍ୟାନ୍ ମୁଖା ପିନ୍ଧି ଲୁଟିଛନ୍ତି 5 ଲୁଟେରା। ମର୍ଣ୍ଣିଂ ୱାକ୍ରେ ଯାଉଥିବା ବରିଷ୍ଠ ନାଗରିକମାନଙ୍କୁ ମାରଣାସ୍ତ୍ର ଦେଖାଇ ଏ ଲୁଟ୍ କରିଛନ୍ତି। ଅବସରପ୍ରାପ୍ତ ସେନା ଅଧିକାରୀ ଓ ପୋଲିସ ଅଧିକାରୀ ମଧ୍ୟ ଲୁଟେରାଙ୍କ କବଳରୁ ବର୍ତ୍ତି ପାରିନାହାନ୍ତି। ଜଣେ ମହିଳାଙ୍କ ସମେତ ମୋଟ 6 ଜଣ ଲୁଟ୍ର ଶିକାର ହୋଇଛନ୍ତି। ସମସ୍ତ ଘଟଣାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ରାଜଧାନୀରେ ଅପରାଧ ନିୟନ୍ତ୍ରଣ ପାଇଁ କିଛି ମାସ ତଳେ ଅଧିକ PCR van ମୁତୟନ କରିବା ସହିତ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦିଆଯିବ ବୋଲି ପୋଲିସ କମିଶନର କହିଥିଲେ। ଗୋଟିଏ ପଟେ ପୋଲିସ ପ୍ରତିଦିନ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଅନ୍ୟପଟେ ଲୁଟେରାଙ୍କ ଆତଙ୍କ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦୁଷ୍ମନ୍ତ ବେହେରା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଲୁଟ୍ ହୋଇଛି, ସେ ଜୟଦେବ ବିହାର ଓଭରବ୍ରିଜ୍ ହେଉ, ରସୁଲଗଡ଼ ଓଭରବ୍ରିଜ୍ ହେଉ କିମ୍ବା ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କଠାରୁ ଯେଉଁ ଲୁଟ୍ ହୋଇଛି, ପୋଲିସକୁ କିଛି ସଫଳତା ମିଳିଛି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ମନୋଜ, ଏଠି ସୂଚନା ଦେବା ପାଇଁ ଚାହିଁବି ଯେ ଗତ ଶନିବାର ଠାରୁ ଗତ ମାନେ କହିବା ପାଇଁ ଗଲେ ଶନିବାର ରବିବାର ଗତ କନଷ୍ଟାଣ୍ଟଲି 48 ଘଣ୍ଟା ଭିତରେ ଚାରୋଟି ବଡ ଧରଣର ଲୁଟ୍ ହେଇଛି ଏବଂ ସବୁ ଘଟଣା ଦେଖିବା ପାଇଁ ଗଲେ ସ୍ପଷ୍ଟ ଦିବାଲୋକରେ ହେଇଛି। କାହିଁକି ନା ଯଦି ଶନିବାର ଦିନ ଦେଖିବା, ପାଖାପାଖି ଅପରାହ୍ନରେ ପଳାଶୁଣି ଏବଂ ରସୁଲଗଡ଼ ଫ୍ଲାଏଓଭର ଉପରେ ହେଇଥିଲା ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା ତାର କିଛି ସମୟ ପରେ, କିଛି ଅଧଘଣ୍ଟା ପରେ ହେଇଥିଲା ଜୟଦେବ ବିହାର ଫ୍ଲାଏଓଭର ନିକଟରେ ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯାହା ରବିବାର ଦିନ କଟକ ପୁରୀ ବାଇପାସ ରୋଡରେ ଆମର ଧଉଳି ଥାନା ଅନ୍ତର୍ଗତ ହାଇୱେ ଉପରେ ଏକ ଲୁଟ୍ ହେଇଥିଲା, ଯୋଉଠିକି ସକାଳୁ ମର୍ଣ୍ଣିଂ ୱାକରେ ଆସିଥିବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଲୁଟ୍ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ଗଲେ ସେଇ ସମାନ ସକାଳେ ଆମର ଜାଗମରା ଖଣ୍ଡଗିରି ଥାନା ଅଧୀନସ୍ଥ ଜାଗମରା ଏକ ଲୁଟ୍ ହେଇଥିଲା। କହିବା ପାଇଁ ଗଲେ ସିରିଜ ଲୁଟ୍ ଚାଲିଛି ରାଜଧାନୀରେ ଏବଂ କମିଶନ ପୋଲିସ ପକ୍ଷରୁ ଯେଉଁ ପ୍ରକାର ପାଟ୍ରୋଲିଂ ବ୍ୟବସ୍ଥା କରାଯିବା କଥା ତାହା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ ଏବଂ ସିସିଟିଭି ଫୁଟେଜକୁ କିଭଳି ଯୋଉ ହାଇୱେ ଅଛି ଏବଂ ରାଜଧାନୀର ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଯୋଉ ଭଳିଆ ରହିବା କଥା ସେଭଳି ବ୍ୟବସ୍ଥା କରାଯାଇ ନାହିଁ। କାହିଁକି ନା ସାଧାରଣ ନିର୍ବାଚନ ସମୟରେ କମିଶନ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ସିସିଟିଭି ରାଜ୍ୟର ସ୍କାନରରେ ରହିବ, ସିସିଟିଭି ଫୁଟେଜରେ ସ୍କାନରରେ ରହିବ ରାଜଧାନୀ ଏବଂ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ଲଗାଯିବ ଏବଂ ନିର୍ବାଚନ ସରି ମାତ୍ର ଅଳ୍ପ ଦିନ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ସେଇଭଳି ଭାବରେ କରାଯାଉନି, ଯାହାକୁ ନେଇ ସ୍ପଷ୍ଟ ଦିବାଲୋକରେ ଲୁଟତରାଜ ଚାଲିଛି। ଯାହା ଆମେ ଭୁବନେଶ୍ୱର ଡିସିପିଙ୍କ ସହିତ କାଲି ଆଲୋଚନା କରୁଥିଲୁ, ଅନୁପଙ୍କ ସହିତ ଆଲୋଚନା, ବର୍ତ୍ତମାନ ସୁଦ୍ଧା ଠୋସ୍ ପଦକ୍ଷେପ ବା କାହାରିକୁ ଗିରଫ କରାଯାଇନି। ତେବେ ଯାହା ସୂଚନା ରହିଛି, କେତୋଟି ସିସିଟିଭି ଫୁଟେଜରୁ ଯାହା ସେମାନେ ଆଧାର କରି ପାଇଛନ୍ତି ଯେ ରାଜଧାନୀରେ ପୁଣି ଥରେ ମାତିଛନ୍ତି ବ୍ଲାକ୍ ପଲସର ଲୁଟେରା। ଯୋଉ ଲୁଟେରା ଗ୍ୟାଙ୍ଗ ରହିଛି ପଲସରରେ ଆସୁଛନ୍ତି ଏବଂ ସେମାନେ ହାଇୱେ ଏବଂ ଫ୍ଲାଏଓଭର ଯୋଉ ରହିଛି 7 କିଲୋମିଟର ବ୍ୟାପୀ ପଳାଶୁଣି ଛକଠୁ ଆମର ଖଣ୍ଡଗିରି ଛକ ବରମୁଣ୍ଡା ପର୍ଯ୍ୟନ୍ତ ଯୋଉ ଫ୍ଲାଏଓଭର ରହିଛି ତାକୁ ଟାର୍ଗେଟ ପଏଣ୍ଟ କରୁଛନ୍ତି ଏବଂ ଅନ୍ୟ ଯୋଉ ଗଳି କନ୍ଦି ରହିଛି ବ୍ଲାକ୍ ପଲସର ଆତଙ୍କ ଦେଖାଇଛି। ଏଇ ଠାବ କରାଯାଇଛି, ଖୁବ ଶୀଘ୍ର ତାଙ୍କୁ ଧରିବେ ବୋଲି କହିଛନ୍ତି। ତେବେ ସବୁ ନିଜେ ମଧ୍ୟ ଡିସିପି ଅନୁପ ସାହୁ ଗୋଟେ ସ୍ୱୀକାର କରିଛନ୍ତି ଯେ କୋଉଠି ନା କୋଉଠି ଅନେକ ଜାଗାରେ ସିସିଟିଭି ଫୁଟେଜ କାମ କରୁନାହିଁ ଏବଂ ପାଟ୍ରୋଲିଂ ବ୍ୟବସ୍ଥାକୁ କଡାକଡି କରାଯିବ। ସବୁ ସମୟରେ ସେଇ ସମାନ କଥା କହନ୍ତି, ଯେଭଳି କହୁଥିଲେ ଯେ ପୋଲିସ କମିଶନର କିଛି ଦିନ ପୂର୍ବରୁ ଗୋଟେ କହିଥିଲେ ଯେ ଯୋଉମାନେ ପାଟ୍ରୋଲିଂରେ ରହିବେ, ଯୋଉ କମିଶନ ପୋଲିସରୁ ଯୋଉ ବ୍ୟବସ୍ଥା ରହିବ ପାଟ୍ରୋଲିଂ ବ୍ୟବସ୍ଥା ଏବଂ ଅଧିକ ବନ୍ଧୁକ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା ତାକୁ କୌଣସି କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇ ନାହିଁ ବା କମିଶନ ପୋଲିସ ପକ୍ଷରୁ ସେ ନେଇ ତ୍ୱରିତ ପଦକ୍ଷେପ ମଧ୍ୟ ନିଆଯାଇନି, ଯାହାର ପରିଣାମ ସ୍ୱରୂପ ଗତ 48 ଘଣ୍ଟା ମଧ୍ୟରେ ଚାରୋଟି ବଡ ଧରଣର ସିରିଜ ଲୁଟ୍ ହେଇଥିଲା। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉମାନେ ଲୁଟ୍ କରିଛନ୍ତି ବା ଲୁଟେରା ଗ୍ୟାଙ୍ଗ ମାନେ, ସେମାନେ ଦେଖିପାରୁଥିବେ ଯୋଉମାନଙ୍କୁ ଲୁଟ୍ କରିଥିଲେ ସେମାନେ ବର୍ତ୍ତମାନ ସମସ୍ତେ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହଉଛନ୍ତି। କୋଉଠି ନା କୋଉଠି କହିବା ପାଇଁ ଗଲେ ଯେ ସେମାନଙ୍କ ଲୁଟ୍ର ଶିକାର ହେଉଥିବା ବ୍ୟକ୍ତି ବିଶେଷ ମାନଙ୍କୁ ଯୋଉ ଲୁଟେରା ଗ୍ୟାଙ୍ଗ ମାନେ ମାରଣାସ୍ତ୍ର ୟୁଜ କରୁଛନ୍ତି ଏବଂ ଆଟାକ୍ ମଧ୍ୟ କରୁଛନ୍ତି ମାରଣାସ୍ତ୍ର ମାଧ୍ୟମରେ ଏବଂ ତାଙ୍କୁ ଲୁଟ୍ କରିବା ପାଇଁ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦୀର୍ଘ 48 ଘଣ୍ଟା ପାରେଇ ଯାଇଥିଲେ ମଧ୍ୟ କମିଶନ ପୋଲିସ ପକ୍ଷରୁ ଏଇ ଚାରୋଟି ବଡ ଧରଣର ଯୋଉ ଲୁଟ୍ ହେଇଥିଲା ତାଙ୍କୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇନି। କୋଉଠି ନା କୋଉଠି କୁହାଯିବ ଯେ କମିଶନ ପୋଲିସର ବିଫଳତା, କାରଣ କମିଶନ ପୋଲିସ ପକ୍ଷରୁ ଯୋଉ ଭଳିଆ ବ୍ୟବସ୍ଥା ନେବା କଥା, ଇଲେକ୍ସନ ପରେ ପରେ ଯୋଉ ଭଳିଆ ବ୍ୟବସ୍ଥା ରହିବା କଥା, ରାଜଧାନୀ ଯୋଉ ପ୍ରକାର ସିସିଟିଭି ଫୁଟେଜରେ ସ୍କାନର କରିବା କଥା ବା ପାଟ୍ରୋଲିଂ ବ୍ୟବସ୍ଥା କରାଯିବା, ବର୍ତ୍ତମାନ ସୁଦ୍ଧା କରାଯାଉନି। ଘଟଣା
ବିଲକୁଲ ଦୁଷ୍ମନ୍ତ, ଯୋଉ ସିସିଟିଭିର ବ୍ୟବସ୍ଥା ରହିଛି ରାଜଧାନୀର ଚାରିଆଡ଼େ, ସେସବୁ କ'ଣ ବର୍ତ୍ତମାନ କାମ କରୁନାହିଁ, ଯାହାର ଫାଇଦା ଏ ଲୁଟେରା ମାନେ ନେଉଛନ୍ତି, ଏଭଳି ଲୁଟ୍ କରୁଛନ୍ତି?
ନିହାତି ଭାବରେ ମନୋଜ, ଆମେ କହିପାରିବା ଯେ କୋଉଠି ନା କୋଉଠି ଯୋଉ ପ୍ରକାର ଡିସିପି ଅନୁପ କୁମାର ସାହୁ ମଧ୍ୟ ନିଜେ ଗତକାଲି ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ, ଯେ ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଯୋଉ ସିସିଟିଭି ଫୁଟେଜ ରାଜଧାନୀରେ ଲଗାଯାଇଥିଲା, ତାହା ବର୍ତ୍ତମାନ ସୁଦ୍ଧା ଅଧିକାଂଶ ସିସିଟିଭି ଫୁଟେଜ କାମ କରୁନାହିଁ। ଏଇଠୁ ଜଣା ପଡିଯାଉଛି କମିଶନରେଟ ପୋଲିସର ଅପାରଗତା ଏବଂ ତାଙ୍କର ଯୋଉ କାର୍ଯ୍ୟ ଶୈଳୀ, ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଗକୁ କିଭଳି ଭାବେ ଏହାକୁ ରୋକି ହେବ, ସେ ନେଇ ସେ ନିହାତି ରୂପେ ରଖିଥିବେ ପ୍ରତିକ୍ରିୟା।
ନିହାତି ଭାବରେ ସେ ଗତକାଲି କହୁଥିଲେ ଯେ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ହାଇୱେ ପାଟ୍ରୋଲିଂ ଯୋଉ ଅଛି, ଫ୍ଲାଏଓଭର ପାଟ୍ରୋଲିଂ ଯୋଉ ରହିଛି, ହାଇୱେ ପାଟ୍ରୋଲିଂକୁ ସେଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ହାଇୱେରେ ପାଟ୍ରୋଲିଂ ଗାଡି ମନିଟରିଂ କରିବେ ଏବଂ ଯୋଉ ରହିଛି ପଳାଶୁଣୀଠୁ ଖଣ୍ଡଗିରି ଯୋଉ ଫ୍ଲାଏଓଭର ଉପରେ ଲଗାତାର ଭାବରେ ସିରିଜ ଲୁଟ୍ ଚାଲିଛି, ସେଠାରେ ମଧ୍ୟ ପାଟ୍ରୋଲିଂ ବ୍ୟବସ୍ଥା ସୁଦୃଢ କରାଯିବ ଏବଂ ମର୍ଣ୍ଣିଂ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ। ସବୁଠାରୁ ବଡ କଥା, ଯୋଉ ପ୍ରକାର କମିଶନରେଟ ପୋଲିସ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯିବ, ମର୍ଣ୍ଣିଂ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ, କାରଣ ମର୍ଣ୍ଣିଂ ସମୟରେ ଯୋଉମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ବରିଷ୍ଠ ନାଗରିକମାନେ, ତାଙ୍କଠାରୁ ଲୁଟ୍ ହେଉଛି। ତାକୁ ନଜର ରଖି କମିଶନରେଟ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ତ୍ୱରିତ ବେଗରେ ମର୍ଣ୍ଣିଂ ପାଟ୍ରୋଲିଂ ବ୍ୟବସ୍ଥା କରାଯିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ ଯେ ଗତ 2 ଦିନ ଭିତରେ ରାଜଧାନୀର ବିଭିନ୍ନ ସ୍ଥାନରୁ ସିରିଜ ଲୁଟ୍ ହୋଇଛି। ମୁଖା ପିନ୍ଧି ଲୁଟେରାମାନେ ଲୁଟ୍ କରୁଛନ୍ତି ଏବଂ ଗୋଟେ ତାଙ୍କର ଏହା ପରିଚୟ ରହିଛି ଯେ କଳା ପଲସରରେ ସେମାନେ ଆସୁଛନ୍ତି, ଯେଉଁଥିପାଇଁ କଳା ପଲସର ଗ୍ୟାଙ୍ଗ କୁହାଯାଉଛି ଏବଂ ଏମାନେ ଅଧିକାଂଶ ସମୟରେ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଏମାନଙ୍କର ଶିକାର ପୂର୍ବତନ ସେନା ଅଧିକାରୀ ଏବଂ ପୂର୍ବତନ ପୁଲିସ ଅଧିକାରୀମାନେ ହେଉଛନ୍ତି। ଏବଂ ଭୋର ସମୟରେ, ଯେଉଁ ସମୟରେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଲୋକମାନେ ଯାଉଛନ୍ତି, ସେ ସମୟରେ ଲୁଟତ ରାଜ ବଢ଼ୁଛି ଏବଂ ସବୁଠୁ ଅଧିକ ଟାର୍ଗେଟ ରହିଛି ପଳାଶୁଣି, ଭୁବନେଶ୍ୱର ପଳାଶୁଣିରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯେଉଁ ଦୀର୍ଘ ଲମ୍ବାର ଓଭରବ୍ରିଜ୍ ରହିଛି, ତା ଉପରେ ଅଧିକାଂଶ ସମୟରେ ଲୁଟ୍ ହେଉଛି। ଏବଂ ଯାହା କମିଶନରେଟ୍ ପୋଲିସର କହିବା କଥା ଯେ ଆହୁରି ପାଟ୍ରୋଲିଂ ବ୍ୟବସ୍ଥା କରାଯିବ, ପାଟ୍ରୋଲିଂ ବ୍ୟବସ୍ଥା ବଢ଼େଇ ଦିଆଯିବ ଏବଂ ସିସିଟିଭି ଫୁଟେଜ୍ ଆଧାରରେ ଏସବୁ ଘଟଣାର ତଦନ୍ତ କରାଯିବ ଏବଂ କିଛି ସୁରାକ ମଧ୍ୟ ପୁଲିସ ହାତରେ ଲାଗିଛି ଏବଂ ପୁଲିସ ସେ ସୁରାକକୁ ଧରି ଆଗକୁ ତଦନ୍ତ ଜାରି ରଖିଛି।